250 ବାଲା, 500 ବାଲା, 750 ଗ୍ରାମ ବାଲା, ମିଡିୟମ ସାଇଜ ବାଲା କିଡିନ୍, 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 ସଜ କିଡିନ୍, ତାଜା କିଡିନ୍ ନିଅନ୍ତୁ, ଗରମା ଗରମ କିଡିନ୍। ଏକ୍ସେଲ ବାଲା, ଡବଲ ଏକ୍ସେଲ ବାଲା, ଟ୍ରିପୁଲ ଏକ୍ସେଲ ବାଲା କିଡିନ୍, ଯେମିତିକା ଷ୍ଟାଇଲର ଖୋଜିବେ ସେମିତିକା ଷ୍ଟାଇଲର କିଡିନ୍, କିଡିନ୍।
ଏ ଭୁଲି ପାମ୍ପଡ଼ ବିକିଦେଲା ଭଳିଆ କିଡନୀ ବେପାର ଆସି ଗାଁରେ ହେଲା ନା କଣ? ଏ କଥା କିଛି ବୁଝି ହଉନି।
କିଡିନ୍, କିଡିନ୍ ଆସିଗଲା ଆପଣ ଅଞ୍ଚଳକୁ। 250 ବାଲା, 500 ବାଲା, 750 ଗ୍ରାମ ବାଲା, ମିଡିୟମ ସାଇଜ ବାଲା, ଏକ୍ସେଲ ବାଲା, ଡବଲ ଏକ୍ସେଲ ବାଲା, ଟ୍ରିପୁଲ ଏକ୍ସେଲ ବାଲା କିଡିନ୍, କିଡିନ୍ ନିଅନ୍ତୁ ଆଜ୍ଞା, କିଡିନ୍ ଆପଣଙ୍କ ଅଞ୍ଚଳକୁ ଆସିଗଲା।
ହେଇଠି ବା।
ହେ ରହ।
ହେଇଠି।
ମୁଁ ଆଉ ଢୋକେ ମାରିଦିଏ ନ। କଣ ହେଇଛି?
ତମେ ମଦ ପିଇ ପିଇ ତମର ଯୋଉ ଦିଟା ପୁଡି ଯାଇଛି, ସେ ବିକିରି ଗାଁକୁ ଆସିଛି।
ହଁ, ଓ ନା, ଇଏ ରାହାବାଳି ମାଇକିନା ଠିଆ କରେଇ ଦବନି ମୁଁ ଦେଖୁଛି।
ଯାଉନ ଟିକେ ପଚାରି ବୁଝିବ। କାଇଁ, ପଚାରିଦେଲେ କଣ ସରି ଯାଉଛି?
ଇଲୋ ବୋପାଲ, ଇଏ ଅବସ୍ଥା।
କିଡିନ୍, କିଡିନ୍, କିଡିନ୍।
ବାବୁ।
ଆଜ୍ଞା।
ଏ ସେଠି କଣ ବିଲୁଆ ଭଳିଆ ରଡୁଛୁ?
ଆଉ?
କେତେ କିସମର କିଡନୀ ରଖିଛ, ଭିତରକୁ ଆସ ଦେଖିବ, ଆସ ଆସ।
ଯା ହଉ, ଆଜି ସକାଳୁ ବହିନଟା ହେଇଯିବ ବୋଧେ। ଆଉ ଏ ଆସିଗଲା 250 ବାଲା, 500 ବାଲା, 750 ଗ୍ରାମ ବାଲା, ମିଡିୟମ ସାଇଜ ବାଲା, ଯେମିତିକା ଷ୍ଟାଇଲ ଖୋଜିବେ, ଏକ୍ସେଲ ବାଲା, ଡବଲ ଏକ୍ସେଲ ବାଲା, ଟ୍ରିପୁଲ ଏକ୍ସେଲ ବାଲା।
ଏ କଟିକି ଯା।
ଅଟିକିଲି ଆଜ୍ଞା।
ଘର ଭିତରେ ପଶିକିରି କହିଲା ଏକ୍ସେଲ, ଡବଲ ଏକ୍ସେଲ। ଏ କଣ କାଲ ନା କଣ? ଯାହା କହୁଛୁ ଧୀରେ ଧୀରେ କଥାବାର୍ତ୍ତା।
ଟ୍ରିପୁଲ ଏକ୍ସେଲ ବାଲା ବି ଅଛି।
ହଁ, କହ, କଣ ହେଇଛି କହ।
ଏବେ ପ୍ରସଙ୍ଗ ଉପରକୁ ଆସ। କେତୋଟି ଦରକାର, କାହାର ଦରକାର, କେତେବେଳେ ଦରକାର?
ତୁ ଆଗ ମତେ କ୍ଲିୟର କିରି କହ।
ଆଜ୍ଞା।
ତୁ ଯୋଉ କିଡନୀ ବିକୁଛୁ, ଏଟା ମଣିଷ ଦେହରେ ଅଛି ନା ଏ ଛୁଆ ଖେଳନା ପ୍ଲାଷ୍ଟିକ କିଡନୀ?
ଆଜ୍ଞା ହଁ, ଆକାରଟା ଠିକ ଛୋଟ ସାଇଜ ପଇଡ଼ ପରି, ଅଙ୍ଗର ଦୁଇ ପାର୍ଶ୍ୱରେ ଦୁଇଟି ଥାଏ।
ଲୋ ମା, ମୋର କାହିଁକି ସନ୍ଦେହ, ତମେ ମଣିଷ କିଡନୀ ଆଣିଛ ନା ଛେଳି ବିକା ପଠାଣ କତୁରୁ ଛେଳି କିଡନୀ ଆଣିଛ ବା?
ତମେ କାହିଁ ବ୍ୟସ୍ତ ହଉଛ? ତମର ମଣିଷ କିଡନୀ ଦରକାର ତ ଦେଇଦେବି।
ଏ ବାପା।
ହଁ।
ଆଉ ଟିକେ ହେଭି ପାୱାର ମିଳିବନି?
ଇରେ ହେ, ଇଏ ତ ପୁରା ପାୱାର ଟେଲର ଅଛନ୍ତି। ଆଉ ଅଛି ବୃଷଭ ଜାତୀୟ କିଡନୀ, ମାନେ ଗୋଟାଏ ଷଣ୍ଢର ସାମର୍ଥ୍ୟ ଆସିଯିବ ତମ ହଜବେଣ୍ଡଙ୍କର।
ସେଇ ବାପା, ସେଇ ଷଣ୍ଢ କିଡନୀଟା ନଗେଇଦେଲୁ। ମୁଁ ଶହେ ଶହେରେ ଭାଉଜ ସାଙ୍ଗେ ଟିକେ ଖେଳ।
ହଁ, ଇଏ ଭାଉଜ ମୋର ଦେଖିଲେ ଲାଗୁଛି ଭାଉଜ ଯେମିତି ଗୋଟେ ସବଳ କିଡନୀ ସନ୍ଧାନରେ ଅଛନ୍ତି ପରା। ଦେଖୁନ, ସେ କିଡନୀ ସନ୍ଧାନରେ ତାଙ୍କ ମୁହଁଟା କେମିତି ଶୁଖିକି କଳା କାଠ ପଡ଼ିଗଲେଣି। ଆଉ କଣ କରିବି ହୋ।
ହେଇଠି ଦିଅର, ଆଗରୁ ଥାଳିରେ ଥାଳିଏ ଭାତ ଦେଲେ ଗାଉଁ ଗାଉଁ କରି ଖାଇ ଯାଉଥିଲେ।
ହଁ, ଆଗରୁ ହଉଥିଲା, ହଉଥିଲା ଆଗରୁ।
ହଉଥିଲା।
ଏବେ ଟିକେ ଟିକେ ହଉଛି, ଆଗ ଭଳିଆ ଆଉ ହଉନି।
କେମିତି ହବ? ହଡ଼ା ପରା ବୁଢା ହେଲେଣି, ମାନେ ଡାଲା ବାଜିଲେଣି। ତମେ ଜମା ବ୍ୟସ୍ତ ହେନି ଭାଉଜ, ଦରକାର ପଡ଼ିଲେ ଗୋଟାଏ କଣ 8 10ଟା ଦେଇଦେବି।
କେତେଟା?
8 10ଟା।
କେତେଟା?
8 10।
କହିଲା ଆଠରେ ଦେଖେଇଲୁ ମୋ ଦେହରେ କିଡନୀ କୋଉଠି ଅଛି, ଦେଖେଇଲୁ ମୋ ଦେହରେ କିଡନୀ କୋଉଠି ଅଛି।
ଏଇଠି ଦିଅର।
ପାଟି କରନା, ମୋ ସାମ୍ନାରେ କଥାବାର୍ତ୍ତା କରନା, ଚୁପ୍ ହେଇ ଠିଆ। କୋଉଠି କିଡନୀ ଦେଖା।
ଆଁ?
ଦେଖା।
କଣ ପରୀକ୍ଷା କରୁଛ ମତେ?
ନା ନା, ଆଜିକାଲି କାହାକୁ ବିଶ୍ୱାସ ନାହିଁ। କୋଳ ଛୁଆ କୋଳରେ ବସି ଗଲାବେଳେ କୁକୁର ଭଳିଆ ଗୋଟେ କି ଦେଇ ମୁଦି ଦେଇ ଚାଲିଯିବେ। ତୁ ଆଗ ମତେ ଦେଖେଇଲୁ କିଡନୀ ମଧ୍ୟରେ କୋଉଠି ଅଛି। ଦେଖା ଦେଖା ଦେଖା।
ହଁ, ଭାଉଜ, ଧରିନିଅ ଇଏ ଗୋଟାଏ ମଣିଷ।
ନା, ଧର ନା, ଟଚ୍ ନାହିଁ, ଦୂରେଇକିରି କଥାବାର୍ତ୍ତା ହଁ, କହ।
ଆଉ କିଡନୀଟା ଦେଖେଇବି। ହଉ, ଧରିନିଅ ଇଏ ଗୋଟାଏ ମଣିଷ। ଆଙ୍କର ଠିକ ବେକ ପାଖରୁ ଦି ଚାଖେଣ୍ଡେ ତଳକୁ, ମାନେ ନାଭି ପାଖରୁ 4 ଆଙ୍ଗୁଳ ବାମକୁ କିଡନୀରେ ଅବସ୍ଥିତ।
ତୁ ତ ସବୁ ସାରି ଦେଇଥିଲୁ ରେ। ଏ ନାଇଁ ନାଇଁ ବୋଲି ବେକ ପାଖରୁ ଚାଖେଣ୍ଡେ ତଳକୁ, ନାଭି ପାଖରୁ ବାମକୁ, ଆଉ ଟିକେ ତଳକୁ ଯାଇଥିଲେ କାମ ବଢ଼େଇ ଦେଇଥିଲୁ ରେ। କ'ଣ କରିଥିଲୁ ରେ ଚଣ୍ଡାଳ? ଇଟା କିଡନୀ ମୋ ଦେହରେ ଲାଗିବ, ତାକୁ କ'ଣ ମାପ ନେଉ, ତାକୁ କ'ଣ ମାପିଲୁ?
କିଡନୀ ସିନା ତମର ଲାଗିବ, ହେଲେ ଚଏସଟା ପରା ତାଙ୍କର।
ଏଁ?
ହଁ, ମୋ ଚଏସରେ ତମର କିଡନୀ ଲାଗିବ।
ଏ ତୋ ମୁଣ୍ଡ ଫୁଣ୍ଡ କାମ କରୁନାହିଁ ମୁଁ ଦେଖୁଛି, ଆଉ ତୁ ବି ତା ଦେହରେ ପୁରା ବାୟା ହେଇଗଲୁଣି। ଏଇ ଯାହା କହୁଛି ଯାହା ମିଛ କହୁଛି, ଏକ ନମ୍ବର ଗାଲୁଆ, ପ୍ରକାଣ୍ଡ ନାଳୁଆ ଅଛି।
କ'ଣ ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? କିଡନୀ ବିକ୍ରି ହଉଛି ବୋଲି କେତେଟା ପ୍ରମାଣ ନବ? କେତେଟା ପ୍ରମାଣ ନବ?
ତୁ କହିଲୁ କିଡନୀ ଆଗ କୋଉଠୁ କିଣିଲୁ?
କୋଉଠୁ କିଣିଲି, କୋଉଠୁ ମନେ ପଡ଼ିଗଲା, ମନେ ପଡ଼ିଗଲା।
ଭାବିଲାଣି।
ମୁଁ କିଡନୀ କିଣିଥିଲି ଆଜିକି ଠିକ 25 ବର୍ଷ ତଳୁ ନିୟତି ଗଣନାଟ୍ୟରୁ।
ଏବେ ଯାତ୍ରା ପାଟିରୁ କିଡନୀ କିଏ ଦେଲା ବେ ତୋତେ?
ମନେ ପକାଅ, ନାଟକଟିର ନାଁ କିଏ ଯୋଡ଼ି ଦେଲା ଭଙ୍ଗା ଚୁଡ଼ିକୁ ଚୁଡ଼ିକୁ ଚୁଡ଼ିକୁ। କ'ଣ କହିଥିଲେ ଅଭିନେତା ଟନପାଳ?
କ'ଣ କହିଥିଲେ?
ମୋ ସାନ ପୁଅ କୁନାର ଜୀବନ ବଞ୍ଚେଇବା ପାଇଁ ମୁଁ ମୋ କିଡନୀଟାକୁ ବିକି।
ହେଇଛି ରୀତା। ହଜାରେ ହଜାରେ ହାଲୋଜିନ ଜଳୁଥାଏ, ପେଟରେ ପେଟେ ଗଜ କପଡ଼ା ଗୁଡ଼େଇ ଏଡ଼ିଟିଏ ପେଟକୁ ଓଡ଼ିଶାବାସୀ ଲୋକଙ୍କୁ ଦେଖେଇ ଦେଲେ।
ହଁ, ମୁଁ ପା ଏହାକୁ ଟିଭିରେ ଦେଖିଥିଲି।
ହଁ, ତୁ ମାଇକିନା ଦେଖିଥିବୁ ଆଉ।
ଆଉ ବର୍ଷିଆଲ ହିରୋ ଗୌର ଦାସ, ତାଙ୍କ ଜୀବନରେ ସେ ଯେତିକି ନାଟକ କରିଛନ୍ତି, 8-10ଟା ନାଟକ ଛାଡ଼ିଦେଲେ ଇଏ ସବୁ ନାଟକରେ ପୁରା ଡାଲି ଚାଉଳ ବିକିଲା ଭଳିଆ କିଡନୀ ବିକିଛନ୍ତି। ଆଉ ସୁବାସ, ସୁରେଶ, ହୁର୍ସି ଏମାନେ ହଉଛନ୍ତି କିଡନୀର ଗୋଟାଏ ଗୋଟାଏ ହୋଲସେଲର।
ଏ ବାପା, ତୁ ଯୋଉ ଧାରାରେ ବୁଝେଇଲୁ, ପରଫେକ୍ଟ ବେପାରୀ। ମୁଁ ଗୋଟେ ଭୁଲ ବୁଝୁଥିଲି ତତେ।
କିଡନୀ ନବ ଯେ, ହେଲେ ତା ଭିତରେ ଗୋଟେ କାଟାଗୋରୀ ଅଛି।
କାଟାଗୋରୀ ପୁଣି କଣ ତା ଭିତରେ?
ମାନେ ପ୍ରଥମଟି ହଉଛି ବସ୍ତିବାଲା କିଡନୀ, ଆଉ ଦ୍ୱିତୀୟଟି ହଉଛି ଯାତ୍ରାବାଲା କିଡନୀ, ଆଉ ତୃତୀୟଟି ହଉଛି ପତାଞ୍ଜଳି କିଡନୀ।
ଆଚ୍ଛା, ଭୂମିକା ବାପା କଣ ରହିଛି?
ଦେଖନ୍ତୁ, ପ୍ରଥମଟି ହଉଛି ବସ୍ତିବାଲା କିଡନୀ। ଯଦି ଏଇ କିଡନୀଟି ତମ ଦେହରେ ଲଗାଯାଏ, ତମ ପିଲା ଛୁଆମାନଙ୍କ କଙ୍କାଳ ପୁରା ଦୁର୍ବଳ ହେଇଯିବ। ଆଉ ତମେ ଘଣ୍ଟାକୁ 6 ଥର ଧଇଁ ପେଲିବ।
ଏ ନା ନା, ସେ ପେଲା ପେଲି କଥା କଣ? ପେଲା ପେଲି ଆଡକୁ ଯା ନା, ଆଉ ଯାହା କହୁଛୁ କହ।
ଆଉ ଦ୍ୱିତୀୟଟି ହଉଛି ଆମର ଯାତ୍ରାବାଲା କିଡନୀ, ଯାହାର ଅନ୍ୟ ନାମ ହଉଛି ସରସ୍ୱତୀ କିଡନୀ। ଯଦି ଏଇ କିଡନୀଟି ତମ ଦେହରେ ଲଗାଯାଏ, ତମକୁ ମାରିଦେଲେ ବି ତମେ ରାତିରେ ଶୋଇବନି।
ଏ ନା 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 ନା, ରାତିରେ ନ ଶୋଇଲେ ମୋର ପ୍ରୋବ୍ଲେମ।
ରାତିରେ ଶୋଇବା ପାଇଁ ହେଲେ ପତଞ୍ଜଳି କିଡନୀ ଲଗାଅ, ପୁରା ହର୍ବାଲ କିଡନୀ। ଯେତେ ପିଉଛ ପିଅ, କିଛି ହବାର ନାହିଁ।
ମୁଁ ଯଦି 2ଟା କ୍ୱାଟ ପିଇଲି?
20ଟା ପିଉନା, 2ଟା କାହିଁକି?
ଆଁ?
20ଟା ପିଅ।
ସେଇ କିଡନୀଟା ଲଗା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ସେଇ କିଡନୀଟା ଲଗେଇଲୁ।
ଭାଉଜ, ଆସୁନ ଯିବା।
ଇରେ, କଥା ପାଟିରୁ ସରିନାହିଁ, ତାକୁ ଭସ୍କି ମାରି ପକଉଛୁ ଭୁସ୍କି। ରେ ରେ ରେ, ମୋର କିଡନୀ ନାଗିବ, ତାକୁ କ'ଣ ଘୋଷାରିଲୁଣି?
ତମେ ହଉଛ ନବା ବାଲା, ସିଏ ହଉଛନ୍ତି ଦବା ବାଲା। ହେ, ମୋର ଦବା ଲୋକ ପାଖରେ କାମ ନା ଆଉ।
ଦବ କଣ ଦବ? ଏନେ କଣ ଦବ?
ହେ ମାନେ ମାପ।
ନା, ନା, ନା,
ମାପ ଦେଲେ ସିନା କିଡନୀଟା ତମର ଲାଗିବ। ତମେ ଯଦି କମ୍ପ୍ଲେନ କରୁଛ, ବସ୍ତି ବାଲା କିଡନୀଟା ଲଗେଇଦିଅ।
ନା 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 ନା, ବସ୍ତି ବାଲା କିଡନୀ କାହିଁକି ଲଗେଇବ? ମୋର ଷ୍ଟ୍ରଙ୍ଗ କିଡନୀ ଦରକାର, ମୋର ଷ୍ଟ୍ରଙ୍ଗ ସ୍ୱାମୀ ଦରକାର। ଆଇଲ ଦିଅର, ଯିବା।
ନା, ଭାଇ କାଳେ କଣ କହିବ?
ଆଉ ଭାଇ କହିବ, ଭାଉଜ କହିଲେଣି ଷ୍ଟ୍ରଙ୍ଗ କିଡନୀ, ଷ୍ଟ୍ରଙ୍ଗ ସ୍ୱାମୀ, ଆଉ ପୁଣି କହିବି କଣ ମାଡ଼ ଖାଇବାକୁ? ଯା ଯା ଯା, ମାପ ନବୁ ଯା। ତୁ ରହଲୋ ରହଲୋ ମାଇକିନା, ଖାଲି ଷ୍ଟ୍ରଙ୍ଗ କିଡନୀ ନାଗି ଯାଉ। 100 100ରେ ଖେଳ ଯଦି ମୁଁ ନ କରିଛି ଯେ ହେଇ।
Eastern Opera, Eastern Opera.